ଏଇଠୁ ଆମର ସୋସାଇଟି ଗୋଟେ ଭେଜିଟେବୁଲ୍ ନେଇକି ଆସୁ ଲୋକଟେ, ତ ଏଇଠୁ କିଣିଲି ମୁଁ ଧନିଆ ପତ୍ର ଛୋଟ ଛୋଟ ବିଡ଼ା, ଗୋଟେ ଗୋଟେ 5 ଟଙ୍କା। ଆଉ କଖାରୁ, ମୂଳା, ଫୁଲ। ତାପରେ କାଳିଆ ଝଟା ହେଲେ ଆଣିଲି ରେ ହବ। ଆଉ ଏଇଟା ହେଉଛି ଶାଗ କାଲି ପାଇଁ, କାଲି ଗୁରୁବାର ଶାଗ କରିବି। ଆଉ ଝଟା 250 ଆଣିଛି, 25 ଟଙ୍କାର 250, ଭଲ ହେଇଛି। ଆଉ ଏଇଟା ଅଛି, ଏଇଟା ହେଉଛି ଆମର ଯେଉଁ ଫୁଲ ଅଣା ହେଉଛି ସବୁ ଡେଲି, ସେ ଫୁଲ ଘର। ଏତିକି ଜିନିଷ ଆଜି ଆଣିଛି। ଆଉ ଏଇଟା ମିଲ୍କ ମୋର କ୍ଷୀର ପ୍ୟାକେଟ୍ଟା ବି ରହିଯାଇଥିଲା, ଏଇଟା ବି ଆଣିଲି। ଏବେ ଗେଟ୍ ଦେଇକି ଯାଉଛି। ବର୍ଷା ହେଲା ଆମର ଏଠି। ହନି, ଦେଖୁଆ ବର୍ଷା ହେଉଛି। ଗୋଟେ ଫୁଲ ଫୁଟି ଅଛି, କାଲି ଫୁଟିବାକୁ କ'ଣ ଅଛି ନା ନାହିଁ। ହନି, ଦେଖୁଆ ବର୍ଷା ଦେଖୁଆ। ଗାଡ଼ିଟା ଧୋଇ ହେଇଯିବ, ଭଲ ହେଲା। ଏ ଓଦା ହେଇଯିବୁ। ଆ ପଳା, ବର୍ଷା ହଉଛି, ପଳା ଘରକୁ ପଳା। ଆ ଆ, ପଳା ପଳା, ବର୍ଷା ହଉଛି, ଆ ଓଦା ହେଇଯିବା। ଆଜିର ମୋର ବ୍ରେକଫାଷ୍ଟ ଅଣ୍ଡା ଭୁଜିଆ, ପରଠା, ଚା। ବଡ଼ ଚିଙ୍ଗୁଡ଼ି ପୁରା ସୁତା କାଟିଦେଇ ସଫା କ୍ଲିନ୍, ପୁରା କ୍ଲିନ୍ କରିଦେଇଛି। ଲୁଣ ହଳଦୀ ପକେଇ ଧୋଇ ଦେଇଛି ଏବେ ଟିକେ। ଏବେ ଚିକେନ୍ ଟିକେ ମ୍ୟାରିନେଟ୍ ହେଇଛି, ସାମସରେ ଖାଇବେ ତରକାରୀ। ଅଦା ରସୁଣ ବାଟିବି। ବର୍ଷା ହେଲା, ପିଲାମାନେ ସ୍କୁଲକୁ ଯାଇଥିଲେ, ଜୋର ବର୍ଷା ହେଉଛି। ଆଉ ଗାଡ଼ି ପୁରା ସଫା ହେଇଗଲା, ଗାଡ଼ି ପୁରା କ୍ଲିନ୍। ଘରଟା ଭାଙ୍ଗିଦେଲା, କିଏ ଭାଙ୍ଗି ଦେଇଛି, କିଏ ଭାଙ୍ଗିଦେଲା କି? ରଖିଛି ଭାଜି ମସଲା।
ମୁଁ ଭାବିଲି ସାମସେ ଛାଡ଼ିଲେନି ପରା।
କ'ଣଟା ଧରିକି ଯାଇଛୁ ରେ?
ହଁ, ଏଇ ଯୋଉ ଥିଲା ଆମର ସେଦିନ, ସାମସେ ଛାଡ଼ିଲେନି। ସେ ଭିତର ସିକ୍ୟୁରିଟିଟା ମନା କରୁଛି, ବାହାରେ ଛାଡ଼ିଦେଲା, ଭିତରକୁ ସାର୍ କ'ଣ ଆଇଡି ଫଟୋ ଦେଖିଲେ କ'ଣ ଛାଡ଼ି ହବ? ତାପରେ କଥା ହଉନି। ମୁଁ କହିଲି ହଁ, କିଏ ଅଛି କହୁନୁ।
ଟାଉଟର।
ଦେଖିଲା, ନାଇଁ ନାଇଁ, ସତରେ। ତାପରେ ଦେଖିଲା ବେଳକୁ କହିଲା, ଦେଖିଲେ ଭିତରୁ କିଏ ଅଛନ୍ତି ଦେଖି ଜାଣିଲା ବେଳକୁ ଏଥର ଡାକିଲେ, ଆସିଲେ।
ଆସରେ।
ଆସ, ପଳେଇ ଆସ ଏଥର।
ଟାଉଟର ମାନେ ଲୁଚିଛନ୍ତି ଦି ଟାଉଟର, ମାମାକୁ ପ୍ରାଙ୍କ କରୁଛନ୍ତି, ମାମା ସହିତ ପ୍ରାଙ୍କ। ହଁ, ଥାଉ, ଏ ଚୋବେଇ ଦବ ରେ, ଟେକି ପକଉଛନ୍ତି। ଖାଇଛ ଭାତ? ଭାତ ଖାଇଛ? ଷ୍ଟାର୍ଟର ଏଇଟା ଆମର ପ୍ରନ୍ ଷ୍ଟାର୍ଟର। ପ୍ରନ୍ କରି ବସି ଚାଲିଛି।
ଚିଙ୍ଗୁଡ଼ି ତରକାରୀ ତ ଏଇଠି ବସେଇ ଦେଲିଣି। ଆଉ ମାଛ ବି ତିନି ଖଣ୍ଡ ଫ୍ରିଜ୍ରେ ଥିଲା। ସାମ୍ସରେ ଦୁଇଟା ଖାଇବେ ଆଉ ଗୋଟେ ମାନସ ଖାଇବ। ଆଉ ରଞ୍ଜନକୁ ତ ଇଚ୍ଛା ନାହିଁ, ସେ ଚିଙ୍ଗୁଡ଼ି ଖାଇବ ଆଉ ତା ସହିତ ମାଛ ତାକୁ ଇଚ୍ଛା ନାହିଁ। ସେ ତିନି ଖଣ୍ଡ ମାଛ ମୁଁ ଭାଜି ଦେଇଛି ଏଇଠି। ଦେଖନ୍ତୁ, ଏବେ ହେଇଗଲାଣି ମାଛ, ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଏବେ ଖାଇବାକୁ ବାଢ଼ିବି।
ଚିଙ୍ଗୁଡ଼ି, ମଟନ ଥିଲା, ମାଛ ଆଉ ସାଲାଡ଼ ଆଉ
ଏଇଟା କଣ? ଏଇଟା ମଟନ ଟା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଇଟା, ଚିଙ୍ଗୁଡ଼ି ଏଇଟା।
ମଝି ଚିଙ୍ଗୁଡ଼ି।
ଏଇଟା ମଟନ, ସେଟା ମାଛ। ହଁ, ସେଟା ଭୋଜି ମଟନଟା ପରା।
ମଟନ ପଳେଇଲା। ଭୋଜି ମଟନ କୋଉଠୁ ଆଣିଥିଲୁ?
ସେ ଆଣିଥିଲି, ଯୋଉ ଥିଲା ଖାଇଥିଲି, ଅଧା ଦେଇଥିଲା।
ତୁ ଆଣିଥିଲୁ?
ସାଲାଡ଼।
ଇଏଟା?
ଇଏ ନା ଖାଲି ଟେଷ୍ଟି ପୁରା ୟମି।
ଚିଙ୍ଗୁଡ଼ି ଭଲ ହେଇଛି?
ନାଇଁ, ନର୍ମାଲ ପଞ୍ଜାବୀ। ହଁ।
ଚିଙ୍ଗୁଡ଼ି?
ବଢ଼ିଆ ହେଇଛି।
ହେଲା, ଚିଙ୍ଗୁଡ଼ି ଭଲ ହେଇଛି?
ବଢ଼ିଆ ହେଇଛି।
Thanks. କେତେ ସୁନ୍ଦର ବସିଲୁ। ଦେଖ, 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 ଦେଖ। ଦେଖ ନା, ବୁଝୁନି ରେ, ଏଇଟା ଜାଣିପାରୁନୁ ତୁ ଭିତରୁ ଯାଇଛି। କିନ୍ତୁ ଷ୍ଟାଇଲ୍ ସେଟା ଭାଙ୍ଗିଲା ଦୁଶୁଛି କେ ନା ଭାଙ୍ଗିଛି ବା ଷ୍ଟାଇଲ୍ ସେମିତି କି ଷ୍ଟାଇଲ୍ ଏଇଟା? ହଁ ନୁ ଏ ଭାଲୁ ଗେଲିଟା ହନି, ଗେଲିଟା ହନି, ହନୁ। ଓ ବାଇ, ମୁଁ ଯାଉଛି। ହନି ଦେଖେ, ଏ ଦେଖେ, ସ୍ମାଇଲ୍ ହନି, ସ୍ମାଇଲ୍ ହନି, ସ୍ମାଇଲ୍। ଡାକିଥିଲୁ କଣ ରେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କ୍ଲାଇମେଟ୍ କେତେ ସୁନ୍ଦର ହେଇଛି। ଆଉ ଏଇଠି ଶ୍ରେୟା ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରୁଛି। ହନି ବି ହାଇ କଲା ଆଉ ଶ୍ରେୟା ହାଇ କରୁଛି। ତାପରେ କ୍ଲାଇମେଟ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା ପ୍ଲାଣ୍ଟ ସବୁ। ଆଉ ହନି ଆମର ଏଇଠି ମୋତେ ଜଗିକି ବସିଛି। ତଳେ ଜଗିକି ଶୋଇଥିଲା, ତ ଶ୍ରେୟା ଗୋଟେ ଚେୟାରଟେ ପକେଇ ଦେଇଛି, ତ ସିଏ ବସିକି ରହିଛି। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ କପଡ଼ା ଶୁଖା ମୋର ସରିବନି, ମୁଁ ବେଡ଼ରୁମ୍କୁ ଯିବିନି, ହନି ଯିବନି। ସିଏ ମୋତେ ଜଗିକି ରହିଥିବ ଆଉ ମୁଁ ଗଲେ ହିଁ ସିଏ ଯାଇକି ଶୋଇବ ଯାଇକି ଆରାମରେ। ତ ସେଥିପାଇଁ ଜଗିକି ରହିଛି ହନି ମୋତେ। ଆଉ ମୁଁ ଏଇଠି କପଡ଼ା ଶୁଖଉଛି। କପଡ଼ା ଶୁଖିଲା ପରେ ମୋର କାମ ସରିଲା, ତାପରେ ଯାଇକି ରେଷ୍ଟ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ମୁଁ ଏବେ ଚିକେନ୍ କଷା କରୁଛି। ଟିକେ ଗ୍ରେଭି କରିବି ଆଜି ଚିକେନ୍। ଆଉ ମୋ ଭାଇ ମାନସର ଅଫିସକୁ ଚିକେନ୍ ତରକାରୀ ଆଉ ରୁଟି ସବୁ ପଠେଇବି। ରୁଟି ପରଟା ଏମିତି କ'ଣ କରିବି, ଟିକେ ପଠେଇବି। ତା ସିଏ ଆଉ ତା ସାଙ୍ଗ ଦୁଇ ଜଣ ଏମିତି ଖାଇବେ। ତ ସେଥିପାଇଁ ମୁଁ ଏଇଠି ବସେଇଦେଲିଣି ଆଉ ଚିକେନ୍ ଗ୍ରେଭି ଟିକେ କରିବି। ଆଉ କେମିତି କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ ଗ୍ରେଭି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଡେଲିସିୟସ୍ ହେଇଥିଲା ପୁରା। ଆଉ ପରଟା ବି ମୁଁ କେତେଟା ତିନିଟା ଚାରିଟା ପରଟା ବି କରିଦେଇ, ତିନିଟା ପରଟା କରିଦେଇଥିଲି ଆଉ ରୁଟି ବି କରିଥିଲି। ତ ପରଟା ରୁଟି ସବୁ ମୋ ଭାଇ, ସାନ ଭାଇ ରଞ୍ଜନ ସବୁ ବଢ଼ିଆରେ ସେ ପ୍ୟାକିଂ କରିଦେଲା ଆଉ ସେ ସବୁ ନେଇକି ଯିବ। ଏବେ ମୁଁ ଆଉ ଟିକେ ଚିକେନ୍ ଗ୍ରେଭିଟାକୁ ଗରମ କରିଦେଉଛି। ଆଉ ତ ଗରମ ଗରମ ନେଇକି ଯିବ ମୋ ଭାଇ, ଆଉ ସେଥିପାଇଁ ଗରମ କରିଦେଉଛି। ଧନିଆ ପତ୍ର ଟିକେ ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। ଆଉ ପରଟା ସବୁ ରେଡ଼ି କରିଦେଲିଣି। ଆଉ ମୋ ଭାଇ ରଞ୍ଜନ ସବୁ ବଢ଼ିଆରେ ସେ ପ୍ୟାକିଂ କରିବ। ଦେଖନ୍ତୁ, ସବୁ ବଟର୍ ପେପରରେ ସେ ରୋଲ୍ କରିଦେଉଛି ପ୍ରଥମେ, ତାପରେ ଆଲୁମିନିୟମ ଫଏଲ୍ରେ ରୋଲ୍ କରିବ। ଆଉ ଏବେ ନେଇକି ଦେଇଦେବ। ଖାଇବା ଟାଇମ୍ ତାର, ଡିନର୍ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଏବେ ନେଇକି ଯିବ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you, thanks for watching.